ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେରେ ଆପଣମାନଙ୍କୁ ସ୍ୱାଗତ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପୂର୍ବ ଭିଡ଼ିଓରେ ପ୍ରଶ୍ନ ଥିଲା ଯାହାକି କେଉଁ ସହରକୁ ବଗିଚା ସହର କୁହାଯାଏ, ମାନେ which city is called city of gardens? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ଆପଣମାନେ ବହୁତ ଜଣ ଦେଇଛନ୍ତି, ଯାହାର ଉତ୍ତର ହେଉଛି ଅପସନ୍ ଡି ବାଙ୍ଗାଲୋର। ଠିକ୍ ଅଛି, ତ ସିଟି ଅଫ୍ ଗାର୍ଡେନ୍ସ ବାଙ୍ଗାଲୋରକୁ କୁହାଯାଇଥାଏ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। କେଉଁ ଦେଶର ଜାତୀୟ ପକ୍ଷୀର ନାମ କାଉ? ତେବେ ଫ୍ରେଣ୍ଡସ୍, ଆପଣ ଜାଣନ୍ତି ଆମ ଦେଶର ଜାତୀୟ ପକ୍ଷୀର ନାମ ହେଉଛି ମୟୂର। ତେବେ ସେମିତି କେଉଁ ଦେଶର ଜାତୀୟ ପକ୍ଷୀର ନାମ କାଉ? Option A Sri Lanka, option B Bhutan, option C Bangladesh, option D Bharat. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭୁଟାନ। ଭୁଟାନ ଦେଶର ଜାତୀୟ ପକ୍ଷୀର ନାମ ହେଉଛି କାଉ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର କେଉଁଠି ଅବସ୍ଥିତ? Option A Bhubaneswar, option B Konark, option C Puri, option D Jajpur. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପୁରୀ। ପୁରୀଠାରେ ଯାହାକି ଆମର ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ଅବସ୍ଥିତ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଦୁନିଆର ସବୁଠାରୁ ଲମ୍ବା ନଦୀର ନାମ କ'ଣ? ଅପସନ୍ ଏ ନୀଳ ନଦୀ, ଅପସନ୍ ବି ଗଙ୍ଗା ନଦୀ, ଅପସନ୍ ସି ଯମୁନା ନଦୀ, ଅପସନ୍ ଡି ଆମାଜନ ନଦୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନୀଳ ନଦୀ। ଦୁନିଆର ସବୁଠାରୁ ଲମ୍ବା ନଦୀର ନାମ ହେଉଛି ନୀଳ ନଦୀ। ଯଦି ଆମେ ଆମର ଭାରତର ଲମ୍ବା ନଦୀର ନାମ ଜାଣିବା, ତାହେଲେ ଗଙ୍ଗା ନଦୀ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶ ପ୍ରଥମେ ଇଣ୍ଟରନେଟ୍ ବ୍ୟବହାର କରିଥିଲା? ଅପସନ୍ ଏ ରୁଷ, ଅପସନ୍ ବି ଚୀନ, option C England, option D America. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆମେରିକା। ଆମେରିକା ପ୍ରଥମେ ଇଣ୍ଟରନେଟ୍ ବ୍ୟବହାର କରିଥିଲା, ଯାହାକି 1969 ମସିହାରେ ଆମେରିକାର ଗୋଟିଏ agency, Advanced Research Project Agency, ଯାହାକି ପ୍ରଥମେ ବ୍ୟବହାର କରିଥିଲା ଇଣ୍ଟରନେଟ୍। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଦୁନିଆର ସବୁଠୁ ଲମ୍ବା ରେଳ ପ୍ଲାଟଫର୍ମର ନାମ କ'ଣ? Option A Hubli junction, option B Gorakhpur junction, option C Kharagpur junction, option D Bhubaneswar. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହୁବଲି ଜଙ୍କସନ୍। ତ ଫ୍ରେଣ୍ଡସ୍, ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଯାହାକି ସବୁଠାରୁ ଲମ୍ବା ରେଳ ଷ୍ଟେସନ ବା ରେଳ ପ୍ଲାଟଫର୍ମ ହେଉଛି ଆମର ଗୋରଖପୁର, ଯାହାକି ଉତ୍ତରପ୍ରଦେଶର। କିନ୍ତୁ ଫ୍ରେଣ୍ଡସ୍, ଗୋରଖପୁର ଥିଲା, କିନ୍ତୁ ବର୍ତ୍ତମାନ ଯାହାକି ମାର୍ଚ୍ଚ ଏପ୍ରିଲ 2021 ପରଠୁ ହୁବଲି ଜଙ୍କସନ୍ ହୋଇଯାଇଛି ସବୁଠୁ ଲମ୍ବା ରେଳ ପ୍ଲାଟଫର୍ମ। ଏହାର ଯାହାକି ଦୂରତା ହେଉଛି 1505 ମିଟର। ଠିକ୍ ଅଛି। ତେବେ ଯାହାକି ଗୋରଖପୁରର ରେଳ ଷ୍ଟେସନର ପ୍ଲାଟଫର୍ମର ଯାହାକି ଦୂରତା ଥିଲା, ଲମ୍ବ ଥିଲା 1355 ମିଟର, କିନ୍ତୁ ହୁବଲି ଜଙ୍କସନର 1505 ମିଟର। ସେଥିପାଇଁ ଦୁନିଆର ସବୁଠୁ ଲମ୍ବା ରେଳ ପ୍ଲାଟଫର୍ମ ବର୍ତ୍ତମାନ ହେଉଛି, ପ୍ରଥମରେ ଅଛି ଆମର ହୁବଲି ଜଙ୍କସନ ଏବଂ ଦ୍ୱିତୀୟରେ ଗୋରଖପୁର ଜଙ୍କସନ। ଠିକ୍ ଅଛି। ତେବେ ହୁବଲି ଜଙ୍କସନର ନୂଆ ନାମ ମଧ୍ୟ ହୋଇଯାଇଛି, ତାର ନାମ ହୋଇଛି ଶ୍ରୀ ସିଦ୍ଧାରୁଢ଼ ସ୍ୱାମୀଜୀ ରେଲୱେ ଷ୍ଟେସନ। ଠିକ୍ ଅଛି। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ହିନ୍ଦୀ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ଅଗଷ୍ଟ 15 ତାରିଖ, ଅପସନ୍ ବି ଜାନୁଆରୀ 26 ତାରିଖ, ଅପସନ୍ ସି ସେପ୍ଟେମ୍ବର 14 ତାରିଖ, ଅପସନ୍ ଡି ନଭେମ୍ବର 14 ତାରିଖ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସେପ୍ଟେମ୍ବର 14 ତାରିଖ। ହିନ୍ଦୀ ଦିବସ ଆମେମାନେ ସେପ୍ଟେମ୍ବର 14 ତାରିଖରେ ପାଳନ କରୁ। କ'ଣ ପାଇଁ ନା ଯାହାକି 1949 ମସିହାରେ ବିଧାନସଭାରେ ହିନ୍ଦୀ ଭାଷାକୁ ସରକାରୀ ଭାଷା ଭାବରେ ସ୍ୱୀକୃତି ମିଳିଥିଲା।
ତେଣୁ ଯାହାକି ସେପ୍ଟେମ୍ବର 14, 1949 ମସିହାରେ ମିଳିଥିଲା। ସେଥିପାଇଁ ଆମେ ସେପ୍ଟେମ୍ବର 14 ତାରିଖକୁ ହିନ୍ଦୀ ଦିବସ ଭାବେ ପାଳନ କରୁଛୁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମହାରାଷ୍ଟ୍ରର ରାଜଧାନୀର ନାମ କ'ଣ? Option A Mumbai, option B Pune, option C Ahmedabad, option D Bhubaneswar. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମୁମ୍ବାଇ। ମହାରାଷ୍ଟ୍ରର ରାଜଧାନୀର ନାମ ହେଉଛି ମୁମ୍ବାଇ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ଟ୍ରେନ୍ ସବୁଠାରୁ ଅଧିକ ଲମ୍ବା ଯାତ୍ରା କରିଥାଏ? Option A Okha Express, option B Vivek Express, option C Rajdhani Express, option D Shatabdi Express. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବିବେକ ଏକ୍ସପ୍ରେସ୍। ବିବେକ ଏକ୍ସପ୍ରେସ୍ ଯାହାକି ଭାରତର ସବୁଠାରୁ ଅଧିକ ଲମ୍ବା ଯାତ୍ରା କରିଥାଏ। ତେବେ ଫ୍ରେଣ୍ଡସ୍, ଯାହାକି ଆସାମର ଦିବ୍ରୁଗଡ଼ଠୁ ତାମିଲନାଡ଼ୁର କନ୍ୟାକୁମାରୀ ପର୍ଯ୍ୟନ୍ତ ଏହି ବିବେକ ଏକ୍ସପ୍ରେସଟି ଯାହାକି ଯାତ୍ରା କରିଥାଏ। ଏହା 4234 କିଲୋମିଟର ଦୂରତା, ଯାହାକି ଆସାମରୁ ତାମିଲନାଡ଼ୁ ବା ଦିବ୍ରୁଗଡ଼ରୁ କନ୍ୟାକୁମାରୀ ପର୍ଯ୍ୟନ୍ତ 4234 କିଲୋମିଟର ଦୂରତା ରହିଛି। ଏହି ଟ୍ରେନ୍ଟି ଯାହାକି ଦିବ୍ରୁଗଡ଼ରୁ କନ୍ୟାକୁମାରୀରେ ପହଞ୍ଚିବା ପାଇଁ 79 ଘଣ୍ଟା ସମୟ ନିଏ। 79 ଘଣ୍ଟା ମାନେ ଆମର 3 ଦିନ 3 ରାତି ଆଉ ଗୋଟେ 7 ଘଣ୍ଟା ଟୋଟାଲ ଲାଗିଥାଏ, ଯାହାକି ଦିବ୍ରୁଗଡ଼ଠୁ କନ୍ୟାକୁମାରୀ ପହଞ୍ଚିବାକୁ। ତ ଏତିକି ସମୟ ପର୍ଯ୍ୟନ୍ତ ପୁରା ଯାତ୍ରା ଗୋଟିଏ ଟ୍ରେନ୍ ହିଁ କରିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ।
ଆଗ୍ରାର ତାଜମହଲ କିଏ ନିର୍ମାଣ କରିଥିଲେ?
Option A Akbar, option B Humayun, option C Shah Jahan, option D Abdul. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶାହଜାହାନ। ଶାହଜାହାନ ଯାହାକି ଆଗ୍ରାର ତାଜମହଲ ତିଆରି କରିଥିଲେ, ତାଙ୍କର ୱାଇଫ୍ଙ୍କ ବା ସ୍ତ୍ରୀଙ୍କ ମେମୋରି ରଖିବା ପାଇଁ, ଯାହାକି ମମତାଜଙ୍କ ପାଇଁ ଶାହଜାହାନ ଆଗ୍ରାର ତାଜମହଲ ତିଆରି କରିଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ ଗୋଟିଏ ବି ବିମାନ ବନ୍ଦର ନାହିଁ ବା କେଉଁ ଦେଶରେ ଗୋଟିଏ ବି ଏୟାରପୋର୍ଟ ନାହିଁ? Option A Pakistan, option B Italy, option C Afghanistan, option D Vatican City. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭାଟିକାନ ସିଟି। ତେବେ ଫ୍ରେଣ୍ଡସ୍, ଭାଟିକାନ ସିଟି ଗୋଟିଏ ଦେଶ ରହିଛି, ଯାହାକି ସେଠି ଗୋଟିଏ ବି ଏୟାରପୋର୍ଟ ନାହିଁ, ଯାହାକି ଭାଟିକାନ ସିଟି କଣ୍ଟ୍ରିଟା ବା ଦେଶଟା ସବୁଠାରୁ ଛୋଟ ଦେଶ ବୋଲି ବି କୁହାଯାଇଥାଏ ଆୟତନ ଅନୁସାରେ, ଠିକ୍ କ୍ଷେତ୍ରଫଳ ଅନୁସାରେ। ତେବେ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ପ୍ରଥମ ମହିଳା ଆଇପିଏସ୍ କିଏ ହୋଇଥିଲେ? Option A Sarojini Naidu, option B Kiran Bedi, option C Indira Gandhi, option D Mother Teresa. ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣଙ୍କୁ କମେଣ୍ଟରେ ଦେବାକୁ ହେବ, ଯାହାକି ଆମେ ଏହି ପ୍ରଶ୍ନର ଉତ୍ତରଟି ପରବର୍ତ୍ତୀ ଭିଡ଼ିଓରେ କହିବୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣମାନେ ଏହି ଟାଇପ୍ର କୋଶ୍ଚିନ୍ ଆନ୍ସର୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ, ଯାହାର ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନରେ ରହିଛି। ଜୟ ଜଗନ୍ନାଥ।